ଖବର ଉପରକୁ। କେରଳରେ ବଡ଼ ଧରଣର ଭୂସ୍ଖଳନ, ଯେଉଁଥିରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୱାୟନାଡର ମେପାଡ଼ି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟିଥିବା ସୂଚନା ରହୁଛି। ତେବେ ଭୂସ୍ଖଳନ ଯୋଗୁଁ ଫସି ରହିଛନ୍ତି ଶତାଧିକ ଲୋକ। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖାଯାଇଛି ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି ବାୟୁସେନା ଏବଂ ବାୟୁସେନାର ହେଲିକପ୍ଟରକୁ ମଧ୍ୟ ଏ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ତେଣୁ ବାୟୁସେନାର ହେଲିକପ୍ଟର ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛି। ତେବେ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ମଧ୍ୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଆହତଙ୍କର ଚିକିତ୍ସା ପାଇଁ 50,000 ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ତେବେ କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ୱାୟନାଡର ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଘଟଣାକୁ ନେଇ ଶୋକବ୍ୟକ୍ତ କରିଛନ୍ତି। ସମ୍ଭାବ୍ୟ ସହାୟତା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ରାହୁଲ କଥା ହୋଇଥିବା ସୂଚନା ରହୁଛି। ପ୍ରବଳ ବର୍ଷା ପରେ କେରଳର ୱାୟନାଡରେ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଏ ଭୂସ୍ଖଳନରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୱାୟନାଡର ମେପାଡ଼ି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟିଥିବା ସୂଚନା ରହୁଛି। ତେବେ ଭୂସ୍ଖଳନ ଯୋଗୁଁ ଏବେ ବି ଶତାଧିକ ଲୋକ ଫସି ରହିଥିବା ସୂଚନା ରହୁଛି। ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ସ୍ଥାନୀୟ ପ୍ରଶାସନ, ଏନ୍ଡିଆର୍ଏଫ୍ ଟିମ୍ ଏବଂ ବାୟୁସେନାର ହେଲିକପ୍ଟରକୁ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଦୁଃଖ ପ୍ରକାଶ କରିଛନ୍ତି ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ମୃତକ ଏବଂ ଆହତଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିବା ସହିତ ମୃତକଙ୍କ ପାଇଁ 2 ଲକ୍ଷ ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ୱାୟନାଡର ମେପାଡ଼ି ପାହାଡ଼ିଆ ଅଞ୍ଚଳର ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହା ଏକ୍ସକ୍ଲୁସିଭ ଭିଜୁଆଲ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖାଉଛୁ। ୱାୟନାଡର ମେପାଡ଼ି ପାହାଡ଼ିଆ ଅଞ୍ଚଳରେ ଅଚାନକ ପ୍ରବଳ ବର୍ଷା ପରେ ଭୂସ୍ଖଳନ ହେବା ଯୋଗୁଁ ଶତାଧିକ ଲୋକ ନିଖୋଜ ରହିଥିବା ବେଳେ 19 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହିତ ମୃତକ ଏବଂ ଆହତଙ୍କ ପରିବାର ପାଇଁ ଆଶୁ ଆରୋଗ୍ୟ କାମନା କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହିତ ଯେଉଁମାନେ ଚିକିତ୍ସାଧୀନ ରହିଛନ୍ତି ମେଡିକାଲରେ, ସେମାନଙ୍କୁ ଉଚିତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ମଧ୍ୟ ଯଥାସମ୍ଭବ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଆହତଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଶତାଧିକ ଲୋକ ଏବେ ବି ଯେହେତୁ ଫସି ରହିଛନ୍ତି, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେସ୍କ୍ୟୁ ଅପରେସନକୁ ଜୋରଦାର କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ଭୟଙ୍କର ଭୂସ୍ଖଳନ ପରେ କେରଳର ୱାୟନାଡର ମେପାଡ଼ି ପାହାଡ଼ିଆ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ ଘଟିଥିଲା। ଅଚାନକ ମାଟି ଅତଡ଼ା ଧସି ଆସିବା ଫଳରେ ଶହ ଶହ ଲୋକ ନିଜର ଘର ଦ୍ୱାର ନିଶ୍ଚିହ୍ନ ହୋଇଯାଇଛନ୍ତି। ଏବେ ବି ଶହ ଶହ ଲୋକ ନିଖୋଜ ରହିଛନ୍ତି। ଯେଉଁମାନେ ନିଖୋଜ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଜୋରଦାର ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହିତ ଘଟଣାରେ ଆହତଙ୍କୁ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ଘଟଣାକୁ ଯଦି ଆମେ ଦେଖିବା, ତେବେ 19 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟି ସାରିଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, ଏନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନ କରୁଛନ୍ତି। କାଦୁଅ ଏବଂ ପଥର ମିଶା ପାହାଡ଼ର ଯେଉଁ ମାଟି ରହିଛି, ଅଚାନକ ଭୂସ୍ଖଳନ ଘଟିବାରୁ ଏହି ବଡ଼ ଧରଣର ଭୂସ୍ଖଳନ ଘଟିଥିଲା। ଫଳରେ ଚାପି ହୋଇ ରହିଯାଇଥିଲେ ଶହ ଶହ ଲୋକ। କେତେ ଲୋକ ଏବେ ବି ଚାପି ହୋଇ ରହିଛନ୍ତି, ତାହାର ଅନୁମାନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ, କାରଣ ଶତାଧିକ ଲୋକ ଏବେ ବି ନିଖୋଜ ରହିଥିବା ସୂଚନା ରହୁଛି। କେରଳରେ ପାଖାପାଖି କିଛି ଦିନ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିଲା। ଏ ପ୍ରବଳ ବର୍ଷା ଫଳରେ କେରଳରେ କିଛି ଦିନ ହେବ ଲୋକମାନେ ଘରୁ ବାହାରିବା ପର୍ଯ୍ୟନ୍ତ ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଥିଲା। କିନ୍ତୁ ଯେଉଁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ତାର ଚିତ୍ର ଦେଖିବା ପରେ ସମସ୍ତଙ୍କର ମନରେ ଏକ ପ୍ରକାର ଭୟ ସଞ୍ଚାର ହେଉଛି, କାରଣ କେରଳର ମେପାଡ଼ି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟିବା ପରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। 19 ଜଣ ମୃତକଙ୍କ ଯଦି ଆମେ ଦେଖିବା, ପରିବାର ଲୋକଙ୍କୁ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ। ଯେଉଁମାନେ ଆହତ ରହିଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଚିକିତ୍ସା ନିମନ୍ତେ ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପ୍ରଜ୍ଞା ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ବର୍ତ୍ତମାନ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ କରୁଛନ୍ତି। କେତେ ଲୋକ ଏବେ ବି ଫସି ରହିଛନ୍ତି ଆଉ କେତେ ଲୋକ ଗୁରୁତର ଅଛନ୍ତି, ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ରାତି ପାଖାପାଖି 2ଟା ଏବଂ ପୁଣି ସକାଳ 4ଟା ଏବଂ କୁହାଯାଉଛି 3 ଥର ରାତିରେ ହିଁ ଭୂସ୍ଖଳନ ହେଇଛି ଏବଂ ପାହାଡିଆ ଅଞ୍ଚଳର ପାହାଡିଆ ମାଟି ଧସି ପଡିଛି, ଯେଉଁଥିପାଇଁ କି ଏକାଧିକ ଅଞ୍ଚଳ ବର୍ତ୍ତମାନ ଯୋଉ ମାଟି ଧସିବା ଦ୍ୱାରା ଫସି ରହିଛନ୍ତି, ଶତାଧିକ ଲୋକ ଫସିକି ଅଛନ୍ତି। ଆଉ ଏଇ ଯୋଉ ଲୋକ କୁହାଯାଉଛି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ 19ରେ ପହଞ୍ଚିଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକ ଫସିକି ଅଛନ୍ତି। ଆଉ ବିଭିନ୍ନ ଜାଗାରେ ଯେମିତିକି ଚୁରାଲାମାଲା ଗୋଟେ ଅଞ୍ଚଳ ଅଛି, ସେଠି।
ମୁଣ୍ଡାକାଇ ଅଞ୍ଚଳ, ସେ ଅନେକ ଅଞ୍ଚଳ, ମାର୍କେଟ ଏରିଆ ଗୁଡା ସବୁ, ଏ ସମସ୍ତ ଜାଗାରେ ପାଣି ଏବଂ ମାଟି ଧସି ଆସିବାରୁ ଅନେକ ଲୋକ ଫସିକି ଅଛନ୍ତି, ସହାୟତା ଅପେକ୍ଷାରେ ଅଛନ୍ତି। ଏବଂ ଯେହେତୁ ଯୋଉ ଚିତ୍ର ମଧ୍ୟ ଆସୁଛି, ଯୋଉ ଭୟଙ୍କର ଚିତ୍ର ଯେପରି ଆସୁଛି, ଅନେକ ଲୋକ ମାଟି ତଳେ, କିଏ ଘର ଭିତରେ, କିଏ କହିପାରନ୍ତି ଯୋଉ ପାଣି ପଶି ଆସିଛି, କିଏ କବାଟ କାହାର ଖୋଲୁନାହିଁ, ଏମିତି ଅନେକ ଭୟଙ୍କର ଅବସ୍ଥାରେ ମଧ୍ୟ ଚାପି ହେଇକି ଅଛନ୍ତି। ଆଉ ଯାହା କୁହାଯାଉଛି ଯେ ଉଦ୍ଧାର କାର୍ଯ୍ୟରେ 250 ଜଣିଆ ଟିମ୍ର ରେସ୍କ୍ୟୁ ଅପରେସନ ପରେ ଲାଗିଛନ୍ତି। 250 ଜଣିଆ ଟିମ୍ ଲାଗିଛି, ଯୋଉଥିରେ କି ଏନଡିଆରଏଫ କୁହନ୍ତୁ, ସ୍ଥାନୀୟ ଲୋକାଲ ଲୋକ କୁହନ୍ତୁ ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ବାସିନ୍ଦା ଅଛନ୍ତି ସେମାନେ କୁହନ୍ତୁ, ଏବଂ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ବାୟୁସେନାର ହେଲିକପ୍ଟରକୁ ମଧ୍ୟ ନିୟୋଜିତ କରାଯାଇ ସାରିଲାଣି। ଫାୟାର କୁହନ୍ତୁ, fire team, NDRF team, emergency response team ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ସମସ୍ତେ ସହାୟ ମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଯେମିତିକି ମୁଁ କହୁଥିଲି, 250 ଜଣିଆ ସଦସ୍ୟ ବିଶିଷ୍ଟ ଗୋଟେ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ଏବଂ ଅପରପକ୍ଷରେ ଘଟଣାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଫୋନରେ ଯୋଗାଯୋଗରେ ଅଛନ୍ତି ଏବଂ କେନ୍ଦ୍ର ପକ୍ଷରୁ ଯାହା ସହାୟତା ଆବଶ୍ୟକ ସେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଆଉ ୟା ଭିତରେ 2 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ମୃତକଙ୍କ ପରିବାରଙ୍କ ପାଇଁ ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ଚିକିତ୍ସା ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏବଂ ଏତଦ୍ ବ୍ୟତୀତ ଯିଏ ୱାୟନାଡର ଯେ ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ, ସେ ମଧ୍ୟ ଏହି ଘଟଣାକୁ ନେଇକି ଚିନ୍ତା ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ସମେତ କେରଳର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଏ ମଧ୍ୟ ଫୋନରେ କଥା ହେଇଛନ୍ତି ଏବଂ ରେସ୍କ୍ୟୁ କାମକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ଅପିଲ କରିଛନ୍ତି। ଅପରପକ୍ଷରେ ରେସ୍କ୍ୟୁ କାମ ଜୋରଦାର କରାଯାଉଛି, କାହିଁକିନା ରାତି ସମୟରୁ ଭୂସ୍ଖଳନ ହେଲାଣି, ରାତିରୁ ହିଁ
ପ୍ରଜ୍ଞା, ଆଉ ଏକ ଘଟଣା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ୱାୟନାଡର ଏ ମେପାଡ଼ିଆ ଅଞ୍ଚଳ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଅଞ୍ଚଳ ପାହାଡ଼।